ଶନି ନାରଦ ବେନି।
ନାରଦ ବେନି।
ସେଦିନୁ ହୋଇଲେ ମୈତ୍ର ଶନି ନାରଦ ବେନି।
ନାରଦ ବେନି।
ପ୍ରତିଶୋଧ ନେବା ପାଇଯା ସଦା ସର୍ବଦା ଘେନି।
ସର୍ବଦା ଘେନି।
ଆଜ୍ଞା, ଲକ୍ଷ୍ୟ କରି ଆମର ଜ୍ଞାନୀ ମଣ୍ଡଳ, ଆଜ୍ଞା, ସେହି ଦିନ ଠାରୁ ଶନିଙ୍କର ନାରଦ ସହିତ ମୈତ୍ରତା ସ୍ଥାପନ ହେଲା। ଆଜ୍ଞା, ଭକ୍ତ ଭଗବାନ କଳି ଲଗାଇ ପ୍ରତିଶୋଧ ଆଦାୟ କରିବା ଲାଗି ଇଏରେ ଘଟଣା କଣ, ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ। ସୁଧୀରେ ଆନରସ ସୁଗ୍ରୀବ, ସୁଧୀରେ ଆନରସ ସୁଗ୍ରୀବ।
ଆଜ୍ଞା, ଲକ୍ଷ୍ୟ କରି ଆମର ଶ୍ରୋତା ମଣ୍ଡଳୀ,
ଆଗ କାଳରେ ପାତାଳ କଟକରେ ମହି ରାବଣ ବୋଲି ଜଣେ ରାଜା ରାଜୁତି କରୁଥିଲେ।
ହଁ, ପୂର୍ବ କାଳରେ ପାତାଳପୁରରେ ମହି ରାବଣ ବୋଲି ଜଣେ ରଜା ରାଜୁତି କରୁଥିଲେ।
ଆଜ୍ଞା, ସୀତାଙ୍କର ନାୟକ କି ରାମ ଠାକୁର।
ରାମ ଠାକୁର କଣ କଲେ?
ମା ମାନେ ଲକ୍ଷ୍ୟ ଦିଅନ୍ତୁ, ପାତାଳ କଟକରେ ମହି ରାବଣକୁ ବିନାଶ କରି ଆଜ୍ଞା, ହନୁମାନର ପୁଅ ମକର ଧ୍ୱଜକୁ ପାତାଳ କଟକରେ ଆଜ୍ଞା ରାଜା କରିଥିଲେ।
ବିନାଶ କରି ରାଜା କରିଥିଲେ।
ଆଜ୍ଞା, କିଛି ଦିନ ପରେ ମକର ଧ୍ୱଜଙ୍କ ରାଣୀ ପ୍ରଭାବତୀ ଗର୍ଭ ଆଜ୍ଞା ବଢିବାକୁ ଲାଗିଲା।
ଗୋଟିଏ ଗର୍ଭବତୀ ନାରୀର ଲକ୍ଷଣ ଆସୁ।
ତାହେଲେ ଦେଖିବା। ଆରେ, 1, 2, 3, 4 ମାସ ହେଲା ଶେଷ।
ମାସ ହେଲା ଶେଷ ରେ, ମାସ ହେଲା ଶେଷ।
1, 2, 3, 4 ମାସ ହେଲା ଶେଷ।
ମାସ ହେଲା ଶେଷ ରେ, ମାସ ହେଲା ଶେଷ।
ପଞ୍ଚମ ମାସରେ ରାଣୀ ହେଲେ ଗର୍ଭବାସ ହୋ ମଉଜ।
ଆଲୋ, କି ଖାଇବାକୁ ମନ ହେଲା? ଏ ତାଳଚେରରୁ ଆଣିଦିଅ ମତେ ବଡ ବଡ ବାଇଗଣ। ରାଣୀମା ଖାଇବେ ତାଳଚେର ହାଟରୁ ବଡ ବଡ ଭେଲୁଆ ବାଇଗଣ।
କି ହିଙ୍ଗୁଳା ମନ୍ଦିର ବାଇଗଣ ଖାଇଲେ ହବନି?
ଆଜ୍ଞା, କ୍ରମେ
କୁସୁମପାଣି ବାଇଗଣ ଖାଇଲେ କୁଣ୍ଡିଆ ହବ।
ଆଜ୍ଞା, କ୍ରମେ କ୍ରମେ ମକର ଧ୍ୱଜଙ୍କ ରାଣୀ ପ୍ରଭାବତୀ ଗର୍ଭରେ 5 ମାସରେ ଆଜ୍ଞା ପଦାର୍ପଣ କରିଛି।
ହଁ, ଚାହୁଁ ଚାହୁଁ ରାଣୀଙ୍କ ଗର୍ଭରେ 5 ମାସ ହୋଇଛି।
ମା ମାନେ ଲକ୍ଷ୍ୟ ଦିଅନ୍ତୁ, ଆରେ ଦେଖିବା ରାଣୀଙ୍କର ଆଉ ହେଲା କଣ। ଆରେ ପଞ୍ଚମରେ ଷଷ୍ଠ ମାସ ଏହିପରି ଗଲା। ସପ୍ତମ ଅଷ୍ଟମ ମାସ ରାଣୀ ଗର୍ଭେ ହେଲା ଭାଇ।
ଏ ଘର ଝିଅ ଦେଲା ଭାଇ, ସେ ଘର ଝିଅ ଦେଲା, ମଝି ଘର ଝିଅ ତୋର କବାଟ କି ଭାଇ, କବାଟ କିଲା।
ହଁ।
କେମିତି?
ହଉଛି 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 ହଉଛି।
ହବନି।
ସାରେ।
କଣ ହେଲା?
ଏ ଯୋଉ ଚରଣ ନନା ଶରଣ ନନାଙ୍କର ମାଇଝି ନା ତାଙ୍କ ମାଇବ?
ଥରେ କହିଲେ ପୁଅ ନାକ ଫଟେଇ।
ନାଇଁ, ନାଇଁ, କହିବିନି।
ଆଜ୍ଞା, କ୍ରମେ କ୍ରମେ ମକର ଧ୍ୱଜ ରାଣୀ ପ୍ରଭାବତୀ ଗର୍ଭରେ 9 ମାସରେ ଆଜ୍ଞା ପଦାର୍ପଣ କରିଛି।
ହରେ।
ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସୁଭଦ୍ରା ପରିଣୟ କାବ୍ୟରୁ ଆଜ୍ଞା ଗୋଟାଏ ପଦ ଆସିଛି।
କଣ ଲେଖିଲେ ସୁଭଦ୍ରା ପରିଣୟ କାବ୍ୟରେ?
ତାହେଲେ ଦେଖିବା। ଆରେ ଶୂନ୍ୟ ପାରଦ ମିଶିଲା।